Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୋର ରୁଟିନ୍ ବ୍ଲଗ୍ ସହିତ ମୁଁ କ'ଣ କ'ଣ ନେଇ କରିଛି ଆଜି ସବୁ ମୁଁ ଆପଣମାନଙ୍କୁ ସେୟାର କରିବା ସହିତ ଆଜି ମୁଁ ବତେଇବି ଆପଣମାନଙ୍କୁ ଆମର ହାବିଟ୍ସ। ଆମ ହାବିଟ୍ସ ଆମକୁ ସଫଳତା ଦେଇଥାଏ ୟା ତ ଆମକୁ ବିଫଳତା ଦେଇ ତଳିତଳାନ୍ତ କରିଥାଏ। Habits either make us or break us, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ହାବିଟ୍ରେ ଯଦି ଆମେ କିଛି ପରିବର୍ତ୍ତନ କରିବା, ଆମେ ଜୀବନରେ ସଫଳତା ସହିତ ବହୁତ ଆଗକୁ ବଢ଼ିପାରିବା। ତ ଆଜି ମୁଁ 10ଟି ହେଲ୍ଦି ହାବିଟ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆପଣଙ୍କ ଲାଇଫକୁ ପୁରା ଚେଞ୍ଜ କରିଦେବ। ଆପଣମାନେ ସଫଳତା ବହୁତ ଜଲ୍ଦି ହାସଲ କରିପାରିବେ। ଯଦି ଆପଣ ଲାଇଫରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସୁପର 10 ହେଲ୍ଦି ହାବିଟ୍ସକୁ ଫଲୋ କରନ୍ତୁ। ସର୍ବପ୍ରଥମେ ଟାସ୍କକୁ କରିବା ପାଇଁ 2 ମିନିଟ୍ସର ରୁଲ୍ ଫଲୋ କରିବେ। ଯେଉଁ କାମ କରିବା ପାଇଁ 2 ମିନିଟ୍ ଲାଗୁଛି, ତାହାକୁ ପ୍ରଥମେ କରନ୍ତୁ। ଯେଉଁ କାମଟା ଆପଣମାନଙ୍କୁ ସହଜ ଲାଗିବ, ସେଇ କାମଟାକୁ ପ୍ରଥମେ କରିବେ। କଷ୍ଟ କାମଟାକୁ 2 ମିନିଟ୍ କରିବାରୁ ଆରମ୍ଭ କରିବେ। କଷ୍ଟ ଆମକୁ ଯେଉଁ କାମ କରିବା ପାଇଁ ଇଚ୍ଛା ହୁଏନି ୟା ତ କଷ୍ଟ ଲାଗେ, ଆମେ ସେ କାମଟିକୁ କରନ୍ତି ନାହିଁ। ଆମେ କାଲି କରିବା, ପରଶୁ କରିବା, ଏମିତି କହିକି ତାକୁ ଟାଲି ଦିଅନ୍ତି। କିନ୍ତୁ ଆପଣ ପ୍ରଥମେ ଆରମ୍ଭ କରନ୍ତୁ, 2 ମିନିଟ୍ ମୁଁ ପ୍ରତିଦିନ ସେଇ କାମଟି କରିବି ଯୋଉଟା ମୋତେ କରିବା ପାଇଁ ଇଚ୍ଛା ହେଉନି ୟା କଷ୍ଟ ହେଉନି। ଏହି ରୁଲଟି ଫଲୋ କରନ୍ତୁ। ଆପଣ ଦେଖିବେ ବହୁତ ଜଲ୍ଦି ଆପଣ 2 ମିନିଟରୁ କେମିତି ସେ କାମ କରିବାର ଇଣ୍ଟରେଷ୍ଟ ଆପଣଙ୍କ ଭିତରେ ଜାଗିବ ଆଉ ଦକ୍ଷତା ମଧ୍ୟ ହାସଲ କରିପାରିବେ। ସେକେଣ୍ଡ ପଏଣ୍ଟଟି ହେଉଛି ଗେଟ୍ ଅପ୍ ଆଣ୍ଡ ମୁଭ୍। ମଣିଷମାନଙ୍କ ମଧ୍ୟରେ କଣ୍ଟିନ୍ୟୁସଲି ଚେୟାରରେ 8ରୁ 10 ଘଣ୍ଟା ବସି କାମ କରିବାର ଅଭ୍ୟାସ ଥିଲେ ମଧ୍ୟ କିଛି ସମୟ କଲା ପରେ ଆମେ ଲେଜିନେସ୍ ଅନୁଭବ କରିଥାନ୍ତି, ଥକାନ ମେହସୁସ କରିଥାନ୍ତି। ତେଣୁ ପ୍ରତି 90 ମିନିଟ୍ ପରେ, ମନେ ରଖନ୍ତୁ, ପ୍ରତି 90 ମିନିଟ୍ ପରେ ଚେୟାରରୁ ଉଠିବେ, ବଡିକୁ ଟିକେ ଷ୍ଟ୍ରେଚ୍ କରିବେ, ଟିକେ ମୁଭ୍ କରିବେ, 2 ମିନିଟ୍ର ୱାକ୍ କରିବେ, ବ୍ରେକ୍ ନେବେ। 2 ମିନିଟ୍ ନିହାତି ଆବଶ୍ୟକ କରିବା ଦରକାର। ଇଭିନ୍ ଯଦି ଆପଣ ଜବ୍ ୱାର୍କ କରୁଛନ୍ତି, ତଥାପି ସେଇ ସମୟରେ ମଧ୍ୟ ଆପଣ 90 ମିନିଟ୍ ପରେ ଉଠିବେ, ନିଜର ବଡିକୁ ଷ୍ଟ୍ରେଚ୍ କରିବେ। ଅଫିସରେ ଅଛନ୍ତି, ତଥାପି ଆପଣଙ୍କୁ ଏସବୁ କରିବେ ଆଉ 2 ମିନିଟ୍ର ୱାକ୍ ନେବେ, ଟିକେ ଟି, କଫି ଯାହା ବି ଆପଣଙ୍କୁ ପସନ୍ଦ ତାକୁ ଟିକେ ନେବେ, ତ ଫ୍ରେଶ୍ ହେଇଯିବେ। ଫ୍ରେଶ୍ ହେଇ ଆପଣଙ୍କର ଦେଖିବେ ଅଳସପଣ ଦୂର ହେଇଯିବ, ଫ୍ରେଶ୍ ଲାଗିବ ଆଉ ତା ସହିତ ଆପଣ ଶରୀରର ମସଲ ସବୁ ଆକ୍ଟିଭ ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ନୂତନ ଉତ୍ସାହର ସହିତ ପୁଣି ଆପଣ ସେହି କାମକୁ ପୁଣି କରିବେ। ତ ପ୍ରତି 90 ମିନିଟରେ 2 ମିନିଟର ୱାକ୍ ମଧ୍ୟ କରିବେ। ଥାର୍ଡ ପଏଣ୍ଟ ହେଉଛି give yourself deadlines. Deadlines ଦେବା ନିହାତି ଦରକାର। କାମ ଜୀବନରେ ବହୁତ ଥାଏ ଏମିତି ଆମେ, ତେଣୁ କୋଉ କାମ କରିବା, କେତିକି ଆଜିର କାମ ମୁଁ କେତିକି କରିବି, ତାର ଗୋଟେ ଲାଇନ୍ ଖିଞ୍ଚିବା ଆପଣଙ୍କୁ ଦରକାର। ଯେତେବେଳେ ଡେଡଲାଇନ୍ ଆପଣ ବନେଇଦେବେ, ତାପରେ ଦୈନିକ ମୁଁ ଏତିକି କାମ କରିବି, ଯେତେବେଳେ ସେ କାମଟି କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ସାଟିସ୍ଫାକ୍ସନ ଲାଗିବ, ଇଣ୍ଟରେଷ୍ଟ ବଢିବ, କରିବାରେ ଆହୁରି ଅଧିକ ଇଚ୍ଛା ହବ। ସେମିତି ୱିକଲି ଫିକ୍ସ ହେଇଯିବ, ମନ୍ଥଲି ଫିକ୍ସ କରିଦେବେ ଡେଡଲାଇନ୍, ଇୟରଲି ଫିକ୍ସ କରିଦେବେ ଡେଡଲାଇନ୍। ତ ସେଇ ଡେଡଲାଇନ୍ ବନେଇବାର ଆବଶ୍ୟକତା ଏତେ ଆବଶ୍ୟକ। ମୋତେ ଆଜି କେତେ କାମ କରିବାର ଅଛି ଆଉ କେଉଁ କାମ ପ୍ରଥମେ କରିବାର ଅଛି, କେଉଁ କାମଟା ମୋର ଇମ୍ପୋର୍ଟାଣ୍ଟ, ଏସବୁ ଆପଣ ଜାଣିପାରିବେ। ଇୟର ଏଣ୍ଡରେ ଆପଣ ଦେଖିବେ ବହୁତ କିଛି କମ୍ପ୍ଲିଟ୍ କରିଛନ୍ତି, ଯାହାକି ଆପଣଙ୍କର ଗୋଲ୍ ଅଛି, ଗୋଲ୍ ଆଚିଭ୍ କରିବା ପାଇଁ ସେ କାମ ଗୁଡ଼ିକ ବହୁତ କିଛି ଆପଣ କମ୍ପ୍ଲିଟ୍ କରିପାରିଛନ୍ତି। ତ ନମ୍ବର ଫୋର୍ଥରେ ହେଉଛି ରିଡ୍ ମୋର୍। ରିଡ଼ିଂ ହ୍ୟାବିଟ୍ ମୁଁ ସବୁବେଳେ କହିଥାଏ ଗୋଟେ ବହୁତ ବଢ଼ିଆ ହ୍ୟାବିଟ୍। ଆଉ ରିଡ଼ିଂ ଯାହା ଆମକୁ ଏଇ ୱାର୍ଲଡ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ହେଲ୍ପ କରେ, ମୋର୍ ନଲେଜ ମଧ୍ୟ ଦେଇଥାଏ ଆଉ ଆମେ ପାଇଥାନ୍ତି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ନଲେଜ। ଆଉ ତା ସହିତ ପ୍ରତିଦିନ 10 ପେଜ୍ ଡେଲି ରିଡ୍ କରନ୍ତୁ। ପ୍ରତିଦିନ ଯେତେବେଳେ 10 ପେଜ୍ କୌଣସି ବହିର ଆପଣ ପଢୁଛନ୍ତି, ତ ଇୟର ଏଣ୍ଡରେ ଆପଣ ଦେଖିବେ ଆପଣଙ୍କର ନଲେଜ କେତେ ବଢିଯାଇଛି, ପଢିବାରେ ଇଣ୍ଟରେଷ୍ଟ ଆସିଛି ଆଉ ବହୁତ ଜିନିଷ ଜାଣିଛନ୍ତି ଦୁନିଆ ବିଷୟରେ, ପୃଥିବୀ ବିଷୟରେ ବହୁତ କିଛି ଜାଣିବେ। ୟା ତ ଯୋଉ ଜିନିଷରେ ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି, ତା ବିଷୟରେ ମଧ୍ୟ ଆପଣ ସ୍କିଲ୍ ଡେଭଲପ୍ କରିପାରିବେ, ଆବିଲିଟିକୁ ଡେଭଲପ୍ କରିପାରିବେ। ତେଣୁ ରିଡ଼ିଂ ହ୍ୟାବିଟ୍ ମୋର ଜ୍ୟାଦା ସେ ଜ୍ୟାଦା ପଢ଼ିବାର ଅଭ୍ୟାସ। ଆପଣ ଯେତେବେଳେ ସମୟ ପାଉଛନ୍ତି ପଢ଼ନ୍ତୁ, ଆଟଲିଷ୍ଟ 10 ପେଜ୍ ଦିନକୁ ପଢ଼ନ୍ତୁ। ନମ୍ବର ଫିଫ୍ଥ ହେଉଛି ଇଟ୍ ବେଟର। ଭଲ ଖାଇବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ଆମେ କେମିତି କରିବା? ଆମେ ପ୍ରତିଦିନ କ'ଣ ଖାଉଛେ ତାହା ଗୋଟେ ଆମେ ନୋଟ୍ ଡାଉନ୍ କରିବା। ତ।
ଗୋଟିଏ ସପ୍ତାହରେ ଆମେ ଚେକ୍ କରିବା, ମୁଁ ଡେଲି କ'ଣ ଖାଉଛି, ତା ଭିତରୁ ମୋର କେଉଁ ହାବିଟ୍, କେଉଁ ଖାଇବା ପ୍ୟାଟର୍ନଟା ଖରାପ, ଯାହାକି ମୋ ପାଇଁ ହାର୍ମଫୁଲ୍, ଆଉ କେଉଁ ଜିନିଷ ଖାଇଲେ, ଗୋଟେ ହେଲ୍ଦି ଡାଏଟ୍ ଖାଇଲେ ମୋର କ'ଣ ଉପକାର ହବ ଆଉ କେଉଁଟା ନ ଖାଇଲେ ମୋତେ ହାର୍ମଫୁଲ୍। ଏଇ ଜିନିଷ ପ୍ରତି ଆମେ ସଜାଗ ହେଇପାରିବା ଯଦି ଆମେ ନୋଟ୍ ଡାଉନ୍ କରିବା। ଆମେ ତ ସେଇଟା ଜାଣି ସାରିଲା ପରେ ଆପଣ କ'ଣ ଆପଣଙ୍କର ଖାଇବା ପ୍ୟାଟର୍ନ ଅଟୋମେଟିକ୍ ଚେଞ୍ଜ କରିବା ପାଇଁ ମନ ହବ। ଆଉ ଆପଣଙ୍କର ଖାଇବାର କ୍ୱାଣ୍ଟିଟି, ପ୍ୟାଟର୍ନ ଆଉ କି ପ୍ରକାର ଖାଦ୍ୟ ଆମେ ଖାଉଛେ, ଯାହା ଚେକ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ତେଣୁ ଇଟ୍ ବେଟର, ଆପଣଙ୍କର ଖାଇବାକୁ ବେଟର କରିବା ପାଇଁ, ଇଟିଂ ପ୍ୟାଟର୍ନକୁ ଚେଞ୍ଜ କରିବା ପାଇଁ ଏସବୁ ଏଇ ପଏଣ୍ଟଟି ଆପଣଙ୍କୁ ବହୁତ ହେଲ୍ପ କରିବ, ଯାହାକି ଆମର ପୁରା ହେଲ୍ଥ ଉପରେ ଡିପେଣ୍ଡ କରେ। ଆମେ ଯଦି ହେଲ୍ଦି ରହିବା, ତାହେଲେ ଆମେ ବହୁତ ଜଲ୍ଦି ଆମ ଜୀବନକୁ ଆଗକୁ ବଢ଼େଇ ପାରିବା ଆଉ ଜୀବନ ଚେଞ୍ଜ ହେଇ କରିପାରିବା। ନମ୍ବର 6 ପଏଣ୍ଟଟି ହେଉଛି ଟକ୍ your self well. ତ ଆମେ ସମସ୍ତଙ୍କୁ ଭଲ କହିବା ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ଆମେ କ'ଣ କହୁଛେ ତା ଉପରେ କେହି ଧ୍ୟାନ ଦିଅନ୍ତିନି। ଆମେ ଭଲ କହୁଛେ, ନେଗେଟିଭ ୱେରେ କହୁଛେ ୟା ପଜିଟିଭ ଟକ୍ କରୁଛେ, କେମିତି ଆମେ କହୁଛେ ତା ଉପରେ କେହି ଧ୍ୟାନ ଦିଅନ୍ତିନି। ତେଣୁ ଏଇ ଅଭ୍ୟାସଟାକୁ ପରିବର୍ତ୍ତନ କରିବା ପାଇଁ ଆମେ 10 ଦିନ ପାଇଁ ଗୋଟେ ଚ୍ୟାଲେଞ୍ଜ ନେବା। ନିଜ ପାଇଁ କେବଳ ନାଇସ୍ ଆଉ ପଜିଟିଭ ଟକ୍ ଆମେ କରିବା, ଆଉ ଯେତେବେଳେ ବି ନେଗେଟିଭ ଟକ୍ କରିବା, ଚ୍ୟାଲେଞ୍ଜକୁ ମନେ ପକେଇଦେବା, ତ ପୁଣି ଆମେ ପଜିଟିଭ ଟକ୍ ଆରମ୍ଭ କରିଦେବା। ସେତେବେଳେ ଏଇ 10 ଦିନ ଆପଣ ଯେତେବେଳେ ନାଇସଲି ଆଉ ପଜିଟିଭଲି ଟକ୍ କରିବାର ଗୋଟେ ହ୍ୟାବିଟ୍ ରଖିବେ, ଆଉ ନେଗେଟିଭ ଟକ୍ ମନକୁ ଆସିଲେ ମଧ୍ୟ, ସେ ଆସିଥାଏ, ସେଇଟା କିଛି ବଡ଼ କଥା ନୁହଁ, କିନ୍ତୁ ସେ ଆସିଲେ ମଧ୍ୟ ତାକୁ ଆମେ ପଜିଟିଭଲି ଚେଞ୍ଜ କରିବା। କାହିଁକି ନା ଆମେ 10 ଦିନର ଚ୍ୟାଲେଞ୍ଜ ନେଇଛେ, ସେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ କ୍ଲିକ୍ କରିବ ସେ ପଏଣ୍ଟଟି। ତେଣୁ ଆପଣ ତୁରନ୍ତ ହିଁ ପଜିଟିଭ ହେଇଯିବେ ଆଉ ପଜିଟିଭ ଟକ୍ ଆରମ୍ଭ କରିଦେବେ। ତ ସେ ଯେତେବେଳେ 10 ଦିନ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏ ଚ୍ୟାଲେଞ୍ଜଟା, 11 ଦିନ ଦେଖିବେ ଆପଣ ନିଜ ଭିତରେ କେତେ ପରିବର୍ତ୍ତନ ଆସିଛି। ଆପଣଙ୍କୁ ଆଉ ନେଗେଟିଭ ଥିଙ୍କିଂ କରିବା ହିଁ ଭଲ ଲାଗିବନି, ନେଗେଟିଭ କଥା କହିବାକୁ ଭଲ ଲାଗିବନି। କାହିଁକି ନା ଯେଉଁ ଫିଲିଙ୍ଗସଟା ଆପଣଙ୍କୁ ସେ ଯେଉଁ ନାଇସଲି ଆଉ ପଜିଟିଭ ଟକ୍ କରିକି ଯେଉଁ ଫିଲିଙ୍ଗସଟା ଆସିଲା, ମନ ଖୁସି ହେଇଗଲା, ମାଇଣ୍ଡ ଫ୍ରେଶ ହେଇଗଲା, ଥଟ୍ ଗୁଡ଼ିକ ଚେଞ୍ଜ ହେଇଗଲା, ତ ସେଇ ଜିନିଷଟା ଆପଣ କ୍ୟାରି କରିବା ପାଇଁ ଆପଣଙ୍କର ମନ ବଳେଇବ। ତେଣୁ ଆପଣ 11 ଦିନ ଦେଖିବେ, 11 ଡେରେ ଆପଣଙ୍କର ସବୁ ମାଇଣ୍ଡ ସେଟ୍ ହେଇଯିବ, ଚେଞ୍ଜ ହେଇଯିବ, ଆଉ ଆପଣ ଜ୍ୟାଦା ସେ ଜ୍ୟାଦା 90 ଟୁ 99% ଆପଣ ପଜିଟିଭ ଟକ୍ ଆଉ ନାଇସଲି ଟକ୍ କରିବେ। ତେଣୁ ଏ ଟ୍ରିକ୍ଟା ନିହାତି ଫଲୋ କରିବେ। ତ ନିଜକୁ ନିଜ ପାଇଁ ଅଭ୍ୟାସକୁ ପରିବର୍ତ୍ତନ କରିବା, ନିଜେ ପଜିଟିଭ ରହିବା ପାଇଁ ଏ ପଏଣ୍ଟ ଆପଣଙ୍କୁ ହେଲ୍ପ କରିବ। ନମ୍ବର 7 ପଏଣ୍ଟଟି ହେଉଛି ଆଭଏଡ଼ ମଲ୍ଟିଟାସ୍କିଂ। ଦେଖନ୍ତୁ, ଜୀବନରେ ଏତେ କାମ ଆମ ପାଇଁ ଆସିଛି ଯେ ଆମେ କ'ଣ କରୁଛେ ନା ଗୋଟେ ସମୟରେ ବହୁତ ଗୁଡ଼ିଏ ତିନି ଚାରିଟା କାମ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ଯାହାକି ସମ୍ଭବ ନୁହଁ। ଯଦି ଆପଣ ଗୋଟେ ସମୟରେ ଗୋଟିଏ କାମ କରିବେ, ତାକୁ 100% ଆପଣ ତାକୁ କରିପାରିବେ, ତାକୁ ଆପଣ ଭଲ ଭାବରେ କମ୍ପ୍ଲିଟ୍ କରିପାରିବେ, ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବ, 100 100 ମାର୍କସ୍ ଆପଣ ପାଇବେ। କିନ୍ତୁ ଯେତେବେଳେ ଆପଣ ଏକାଥରେ ତିନି ଚାରୋଟି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ମଲ୍ଟିଟାସ୍କ କରୁଛନ୍ତି, ସେତେବେଳେ ଆପଣଙ୍କର ମନ ଗୋଟେ ଜାଗାରେ, କାମ ଆଉ କିଛି, ଲେଖିବେ କିଛି, ତ ନଜର କେଉଁଠି ଥିବ, ମାଇଣ୍ଡ କେଉଁଠି ଥିବ, କାମ ଆଉ କିଛି କରୁଥିବେ, ତ ସବୁ କାମ ଗୋଟେ ଗୋଳାମିଶା ହେଇଯାଏ। କୌଣସି କାମ ଆପଣ 60% ୟା ଗୋଟେ ଆଭରେଜ କାମରୁ ଅଧିକା କରିପାରନ୍ତି ନାହିଁ। କିନ୍ତୁ ଆମକୁ ସକ୍ସେସ୍ ହେବା ପାଇଁ 90 ଏବଭ୍ 99% କାମ ଦେବାର ଅଛି, 100 ଟୁ 100% କାମ ଭଲ କରିବାର ଅଛି। ଚାଲ, 1-2% ଫିର୍ ବି ଚଳିବ। ତେଣୁ ଆପଣ ଆଭଏଡ଼ ମଲ୍ଟିଟାସ୍କିଂକୁ ବିଲକୁଲ ଆଭଏଡ଼ କରନ୍ତୁ। ଯେଉଁ କାମ ଯେଉଁ ସମୟରେ କରୁଛନ୍ତି, ପିଓରଲି ସେଇ କାମ କରନ୍ତୁ, ସେଇ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 8 ପଏଣ୍ଟ ହେଉଛି, 8 ହେଉଛି ସିଲେକ୍ଟିଭଲି ସୋସିଆଲ। ଆମେ ସୋସିଆଲ ହେବା ପାଇଁ ପସନ୍ଦ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମସ୍ତେ ସୋସିଆଲ ହେବା ପାଇଁ ଭଲ ପାଆନ୍ତି। ଆମେ ଘର ଭିତରେ ବନ୍ଦ ହେଇ ରହିପାରିବାନି, ଜଙ୍ଗଲରେ ଏକଲା ବୁଲି ପାରିବାନି। ତେଣୁ ସୋସିଆଲ ହେବା, କିନ୍ତୁ କେମିତି ହେବା? ଆମେ ସୋସିଆଲ ହେବା ଦରକାର, କିନ୍ତୁ ସେତିକି ଲିମିଟେଡ୍ ପିପୁଲଙ୍କ ସମ୍ପର୍କରେ ରହିବା, ଯିଏକି ଆମକୁ ଗୁଡ୍ ଫିଲ୍ ଦେଇଥାନ୍ତି, ଗୁଡ୍ ଭାଇବ୍ ଦେଇଥାନ୍ତି, ଗୋଟେ ପଜିଟିଭଲି ୱାର୍କ କରନ୍ତି, ଆମ ଭିତରେ ଜଗେଇଥାନ୍ତି। ଆଉ ସେମାନଙ୍କ ସହିତ ସମୟ ବିତାନ୍ତୁ, ଯାହା ପାଖରୁ ସେଇମାନଙ୍କ ହିଁ ସହିତ ହିଁ ସମୟ ବିତେଇବେ ଯାହା ପାଖରୁ ଆପଣ କିଛି ଶିଖିବା ପାଇଁ ପାଉଛନ୍ତି, ଆପଣ ଇନ୍ସପାୟାର ହେଉଛନ୍ତି। ତ ଏଇ ସିଲେକ୍ଟିଭ ସୋସିଆଲଟା ବି ଆପଣମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଥାଏ। ନମ୍ବର 9 ପଏଣ୍ଟ ହେଉଛି କାଲକୁଲେଟେଡ୍ ରିସ୍କ ନେବେ। ଦେଖନ୍ତୁ, ରିସ୍କ ଆମେ ନେବା ପାଇଁ ଡରିଥାନ୍ତି, କିନ୍ତୁ ଜୀବନରେ ଆଗକୁ ବଢ଼ିବାର ଅଛି ତ ରିସ୍କ ନେବାର ହିଁ ଅଛି। ସେଥିପାଇଁ କେବେ ଡରିଲେ ଆମେ ଗୋଟେ କଦମ ଆଗକୁ ବଢ଼ି ପାରିବାନି। ବିନା ରିସ୍କରେ ଗ୍ରୋ କରିବା ଗୋଟେ ଅସମ୍ଭବ। ତେଣୁ ପ୍ରତିଦିନ ଛୋଟ ଛୋଟ ରିସ୍କ ନେବା ଆରମ୍ଭ କରନ୍ତୁ। ଆରମ୍ଭ କରିବା, ଯାହା କରିବା ପାଇଁ ଆମକୁ ଅନକମ୍ଫର୍ଟେବଲ ଲାଗେ, ସେଇ ଜିନିଷଟିକୁ, ଯେଉଁ ଜିନିଷଟି ଆମକୁ ଅନକମ୍ଫର୍ଟ, ଆମେ କମ୍ଫର୍ଟ ଜୋନ୍ର ବାହାରେ ଯେଉଁ ଜିନିଷଟା, ସେଇ ଜିନିଷଟିକୁ ପ୍ରତିଦିନ ଅଳ୍ପ ସମୟ ସେହି କାର୍ଯ୍ୟଟିକୁ ଆରମ୍ଭ କରିବେ। ତ ଫଳରେ କ'ଣ ହେବ ନା, ଆପଣଙ୍କ ଭିତରେ ସେ କାର୍ଯ୍ୟ କରିବାର କ୍ଷମତା ବଢ଼ିବ, ସେ କାର୍ଯ୍ୟ କରିବା ପ୍ରତି ଇଣ୍ଟରେଷ୍ଟ ବି ବଢ଼ିବ। ତେଣୁ ରିସ୍କ ନେବା ବହୁତ ଆବଶ୍ୟକ। ଆମେ ସାଧାରଣତଃ ଆମେ ସମସ୍ତେ 99% ଆମେ କ'ଣ କରନ୍ତି, କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ଚେଷ୍ଟା କରନ୍ତିନି। ଏତିକିରେ ମୋତେ କାରରେ ଯିବାର ଅଛି ତ ମୁଁ ବାଇକ୍ ନେବା ପାଇଁ ପସନ୍ଦ କରିବିନି, ମୋତେ ବାଇକ୍ରେ ଯିବାର ଅଛି ତ ମୁଁ ବସ୍ରେ ଯିବା ପାଇଁ ପସନ୍ଦ କରିବିନି। ଇଏ ହେଉଛି ଆମର କମ୍ଫର୍ଟ ଜୋନ୍। କିଛି ବି ହେଇଯାଉ, ମୁଁ ଆଜି ଲିଭ୍ ନେଇଯିବି, କିନ୍ତୁ ମୁଁ ଏଇ କାମଟି କରିପାରିବିନି ୟା ଯାଇପାରିବିନି। ତେଣୁ ନିଜର ଅନକମ୍ଫର୍ଟେବଲ କାମ ଗୁଡ଼ିକୁ କରିବା ସୁରୁ କରିଦିଅନ୍ତୁ। ପ୍ରତିଦିନ କିଛି ଅଳ୍ପ ଗୋଟିଏ କାମ ସେ ଯଦି କରିବେ, ଆପଣଙ୍କର ଆଉ ସେ ଜୋନ୍ ଭିତରେ ଆପଣ ଲିମିଟେଡ୍ ହେଇ ରହିବେନି। ଯାହାକୁ ସପୋଜ ଆପଣ କାହାକୁ ଘୃଣା କରନ୍ତି ଏମିତି, ତ ତା ସହିତ କଥା ହେବା ପାଇଁ ପସନ୍ଦ କରନ୍ତିନି, ଇଗ୍ନୋର କରନ୍ତି, ତ ଆପଣ କ'ଣ କରିବେ? ପ୍ରତିଦିନ କିଛି ସେ ଗୋଟିଏ ସ୍ମାଇଲ୍ ଦେବେ ତା ପ୍ରତି, ସେ ଲୋକ ପ୍ରତି ଯାହାକୁ ଘୃଣା କରୁଛନ୍ତି ତାକୁ ଗୋଟେ ସ୍ମାଇଲ୍ ଦେବେ। ପୁଣି ନେକ୍ସଟ ଡେ କିଛି କଥା ଆରମ୍ଭ କରିବେ। ତ ଏମିତି ଆପଣ କ'ଣ କରିବେ, ଆପଣଙ୍କ କମ୍ଫର୍ଟ ଜୋନ୍କୁ ଆପଣ ଭାଙ୍ଗିବେ। ତ ନିଜ ପାଇଁ କିଛି ସମୟ ଦେବା, ସିଏ ବି ଆମେ ନିଜ ପାଇଁ ବିଲକୁଲ ସମୟ ଦେଉନାହାନ୍ତି। କମ୍ଫର୍ଟ ମାନେ କାମ କରିଦେଉଛନ୍ତି ବାସ୍, କିନ୍ତୁ ନିଜ ପାଇଁ ମଧ୍ୟ କିଛି ସମୟ ଦେବା। ଏଇସବୁ କାର୍ଯ୍ୟ ଦ୍ୱାରା ରିସ୍କ ନେବାର ଯେଉଁ ଭୟ ଦୂର ହୋଇଯାଏ। ଛୋଟ ଛୋଟ ରିସ୍କ ନେଇ ଆମେ ବଡ଼ ରିସ୍କ ମଧ୍ୟ ଆସାନୀରେ ନେଇପାରିବା। ସେତେବେଳେ ଆମକୁ କୌଣସି ଡର ୟା ଭୟ ଲାଗିନଥାଏ। ତ ନେକ୍ସଟ ହେଉଛି ଆମର ସବୁଠୁ last point, wake up early, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମୁଁ ବହୁତ ମୋର ମୋଟିଭେସନ୍ ବ୍ଲଗ୍ରେ ଆପଣମାନଙ୍କୁ କହିଛି ୱେକଅପ୍ର ବେନିଫିଟ୍ସ, ୱେକଅପ୍ ଆର୍ଲିର ବେନିଫିଟ୍ସ ଗୁଡ଼ିକ ବହୁତ। ସେ ଆପଣଙ୍କ ଦିନଟି କେମିତି ବିତିବ ଆପଣଙ୍କର ସକାଳ ସମୟଟା ହିଁ ବତେଇଥାଏ। ତେଣୁ ସକାଳୁ ଯଦି ଆପଣ ଜଲ୍ଦି ଉଠି ନିଜେ ତୟାର ହେଇ ନିଜକୁ ପ୍ରିପେୟାର କରିବେ ପୁରା ଦିନ କାମ କରିବା ପାଇଁ, କିଛି ୟୋଗା, ମେଡ଼ିଟେସନ୍, ପ୍ରାଣାୟାମ କରିବେ, ସଫିସିଏଣ୍ଟ ୱାଟର ନେବେ, ଡିଟକ୍ସ ୱାଟର ନେବେ, ନିଜେ ଫ୍ରେଶ୍ ହେବେ, ଏସବୁ ଜିନିଷ ଯେତେବେଳେ ନିଜେ କରିଦିଅନ୍ତି, ନିଜ ପାଇଁ ଆଇଡ଼ିଆ ସେଇ ସମୟରେ, ମର୍ଣ୍ଣିଂ ସମୟରେ ହିଁ ନିଜେ ନିଜ ପାଇଁ ଆଇଡ଼ିଆ ଆମେ ଚିନ୍ତା କରିପାରନ୍ତି। ତେଣୁ ଏସବୁ ଜିନିଷ କରିବେ, କେମିତି ହେବ ନା ଜଲ୍ଦି ଉଠିପାରିଲେ। ଆଉ ଜଲ୍ଦି ଉଠିବାର ଆଦତ କେମିତି କରିବେ ନା, ସାଧାରଣତଃ ଯେ ସମୟରେ ଡେଲି ଉଠନ୍ତି ତାର 10 ମିନିଟ୍ ଆଗରୁ ଉଠିବାର ଚେଷ୍ଟା କରନ୍ତୁ। ନେକ୍ସଟ ଡେ ଆଉ 10 ମିନିଟ୍ ଆଗରେ ଉଠିବେ। ଏଭଳି ଭାବରେ ପ୍ରତିଦିନ 10 ମିନିଟ୍ ଆଗରେ ଉଠି ଉଠି ଆପଣଙ୍କର ଜଲ୍ଦି ଉଠିବାର ହ୍ୟାବିଟଟା ହୋଇଯାଇଥାଏ, ଯାହାକି ଗୋଟେ ଟ୍ରେମେଣ୍ଡସ୍ ବେନିଫିଟ୍ସ ଆପଣମାନଙ୍କୁ ଦେଇଥାଏ। ୟାର ବେନିଫିଟ୍ସ ବାରେ ମେଁ ମୋର ବହୁତ ଗୁଡ଼ିଏ ବ୍ଲଗ୍ରେ ମୁଁ ବହୁତ କହିଛି। ଆଉ ଡିଟେଲ୍ ଯଦି ଆଜି ମୁଁ ଆପଣଙ୍କୁ ଆର୍ଲି ମର୍ଣ୍ଣିଂ ଉଠିବାର ହ୍ୟାବିଟ୍ ସବୁ ମାନେ କହିବି ତ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। ତେଣୁ ଆର୍ଲି ମର୍ଣ୍ଣିଂ ୱେକଅପ୍ର ବ୍ଲଗ୍ଟି ଆପଣମାନେ ଚେକ୍ କରିବେ, ମୁଁ ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଆପଣ କେମିତି ଉଠିପାରିବେ ସେସବୁ ଆପଣ ଭଲ ଭାବରେ ଜାଣିଯିବେ ତା ବିଷୟରେ। ତେଣୁ ତ ଏଇ 10ଟି ପଏଣ୍ଟକୁ ଭଲ ଭାବରେ ଫଲୋ କରନ୍ତୁ, ନିହାତି ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫ୍ କେମିତି ଚେଞ୍ଜ ହେଇଯାଉଛି, କେମିତି ଆପଣ ସବୁବେଳେ ମୋଟିଭେଟ୍ ରହୁଛନ୍ତି, ବହୁତ ଜଲ୍ଦି ଗୋଲ୍ ଆଚିଭ୍ କରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ବହୁତ ବେନିଫିଟ୍ସ ଦେବ ଆପଣମାନଙ୍କ ପାଇଁ। କମେଣ୍ଟ କରି ମୋତେ କହିବେ। ତା ପୂର୍ବରୁ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।